ଆଜିର ବିଷୟ ଆମେ ଦ୍ବିତୀୟ ପାଠ ଆରମ୍ଭ କରିବା, ୟୁନିଟ୍ 2, ପନିପରିବା ଚାଷରେ ତୃଣକ ପରିଚାଳନା, weed control and management in vegetable crops। ତ ଆମେ ଜାଣିବା ତୃଣକ କାହାକୁ କୁହାଯାଏ, ତୃଣକର ସଂଜ୍ଞା ଜାଣିବା। ଅଦରକାରୀ ଓ ଅବାଞ୍ଛନୀୟ ଉଦ୍ଭିଦ ଯାହା ମୃତ୍ତିକା ଓ ଜଳ ସମ୍ପଦ ଉପଯୋଗରେ ଫସଲ ପ୍ରତିବନ୍ଧକ ସୃଷ୍ଟି କରି ଫସଲ ସମୃଦ୍ଧିରେ ପ୍ରତିକୂଳ ପ୍ରଭାବ ପକାଏ, ତାହାକୁ ତୃଣକ କୁହାଯାଏ। ମାନେ ଏମିତି କିଛି ଉଦ୍ଭିଦ ଯେଉଁଟା ଆମ ପାଇଁ ଅଦରକାରୀ, ଅନାବନା ଘାସ, ଅନାବନା ଗଛ ଯେଉଁ ଜମିରେ ହୋଇଥାଏ, ତାକୁ ଆମେ ସରଳ ଭାଷାରେ ତୃଣକ କହିପାରିବା। ଆଉ କ'ଣ କହୁଛି? କୌଣସି ସ୍ଥାନରେ ଯେଉଁ ଉଦ୍ଭିଦ ଅଦରକାରୀ, ତାହା ହିଁ ତୃଣକ ଅଟେ। ବାଇଗଣ ବିଲରେ ଲଙ୍କା ଗଛ ବି ଗୋଟେ ତୃଣକ ହେବ। ଫସଲ କ୍ଷେତରେ ଦୁବ ଏକ ଅନାବଶ୍ୟକ ତୃଣକ ଅଟେ, କିନ୍ତୁ ଚାରଣ ଭୂମିରେ ଏହା ଉପାଦେୟ ଘାସ। ଚାରଣ ଭୂମିରେ ଏହା ଏକ ଉପାଦେୟ ଘାସ ଅଟେ। ତୃଣକକୁ ଇଂଲିଶରେ ୱିଡ୍ କୁହାଯାଏ। ତ ଏଇଠି ଦେଖ, ବିଭିନ୍ନ ପ୍ରକାରର ତୃଣକର ଚିତ୍ର ଦେଇଛି। ଆଖପାଖରେ, ଆମ ଘର ପାଖରେ ନହେଲେ ଜମିରେ ଏହି ପ୍ରକାର ତୃଣକର ଉଦ୍ଭିଦ ଆମେ ଦେଖିଥାଉ। ଓ ଏଗୁଡ଼ିକ ହେଉଛି କିଛି ପାଣି ତୃଣକ, ପାଣିରେ ଏଇ ତୃଣକ ଗୁଡ଼ିକ ହୋଇଥାଏ। ଆମେ ତ ଜାଣିଲେ ତୃଣକ କିପରି ଦେଖିବାକୁ, ତାର କିଛି ଉଦାହରଣ ମଧ୍ୟ ଦେଖିଲେ। ତ ଆମର ପ୍ରଶ୍ନ ଆସୁଛି କି ଏଇ ବିଷୟଟି ଆମେ ପଢ଼ିବା କ'ଣ ପାଇଁ, ଏ ପାଠଟା ଆମର ତୃଣକ ପରିଚାଳନା କ'ଣ ପାଇଁ ଅଛି? ତ କୃଷି କ୍ଷେତ୍ରରେ ଚାଷୀମାନେ 100 ଭାଗ ଅର୍ଥ ନିବେଶ କରୁଥିବା ବେଳେ ଅମଳ ସମୟରେ ତାକୁ କ୍ଷତି ସହିବାକୁ ପଡ଼ିଥାଏ। କ'ଣ କ'ଣ କ୍ଷତି? 100 ଭାଗରୁ ରୋଗ ପାଇଁ 20%, କୀଟ ପାଇଁ 30%, ତୃଣକ ପାଇଁ 45% ଓ ଅନ୍ୟାନ୍ୟରେ 5%। ଏଇଠି ଦେଖିପାରୁଥିବ, ଏ ପାଇ ଚାର୍ଟରୁ ଦେଖିପାରୁଥିବ, ତୃଣକ ପାଇଁ 45% ଓ ରୋଗ ପୋକ ପାଇଁ ମିଶିକି 50% ହେଲା। କିନ୍ତୁ ଚାଷୀ କ'ଣ କରୁଛି? ରୋଗ ପୋକ ନିୟନ୍ତ୍ରଣରେ 60ରୁ 70% ଖର୍ଚ୍ଚ କରିଥିବା ବେଳେ ତୃଣକ ପରିଚାଳନା ପାଇଁ 10%ରୁ କମ୍ ଖର୍ଚ୍ଚ କରିଥାଏ। ତ ଏଥିରେ ବି ଗୋଟେ ପ୍ରଶ୍ନ ଆସୁଛି, ସେ କମ୍ ଖର୍ଚ୍ଚ କାହିଁକି କରୁଛି? କାରଣ ରୋଗ ପୋକ ଦ୍ୱାରା ହେଉଥିବା କ୍ଷତିକୁ ଚାଷୀ ଦେଖି ଜାଣିପାରିଥାଏ। କାରଣ ଆମେ ତା'ର ଯେଉଁଠି ରୋଗ ହେଉଛି, କେଉଁଠି ପତ୍ରରେ କ'ଣ ରୋଗ ହେଲା ଆଉ କେଉଁଠି କୀଟ ଲାଗିଲା ଗଛରେ, ସେ ଦେଖିପାରୁଛି, ଦେଖିକି ଜାଣିପାରୁଛି କି କ୍ଷତି ହେଲା, ତ ତା ଉପରେ ସେ କୀଟନାଶକ କିମ୍ବା ଔଷଧ ପକାଉଛି। କିନ୍ତୁ ତୃଣକ ଦ୍ୱାରା ହେଉଥିବା କ୍ଷତିକୁ ଚାଷୀ ଦେଖି ଜାଣି ପାରିନଥାଏ। ତୃଣକ ଦ୍ୱାରା କ'ଣ କ'ଣ ସବୁ କ୍ଷତି ହେଉଛି, ୟା ପରେ ପଢ଼ିବା। ତୃଣକ ହେତୁ କ୍ଷତି, ଲସେସ୍ କଜ୍ଡ ବାଇ ୱିଡ୍। ତୃଣକ କେଉଁ କେଉଁ କ୍ଷତି କରୁଛି ତା ବିଷୟରେ ପଢ଼ିବା। ଫାଷ୍ଟ ହେଲା ଆମର ଫସଲ ଉତ୍ପାଦନ ହ୍ରାସ। ତୃଣକ ପୋଷକ ପଦାର୍ଥ, ନ୍ୟୁଟ୍ରିଏଣ୍ଟ, ଜଳ ଓ ସୂର୍ଯ୍ୟାଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ଅମଳ 10ରୁ 25% ହ୍ରାସ କରିଥାଏ। ତ ଆମ ଜମିରେ ଯଦି ତୃଣକମାନେ ରହୁଛନ୍ତି, ସେମାନେ କ'ଣ କରନ୍ତି? ତୃଣକମାନଙ୍କର ଗୁଣ ହେଉଛି ସେମାନେ ବହୁତ ଜଲ୍ଦି ତାଙ୍କ ବୀଜଠୁ ଅଙ୍କୁରିତ ହୋଇଥାନ୍ତି ଓ ମାଟିର ଯେଉଁ ପୋଷକ ପଦାର୍ଥ ମିଳୁଛି, ସେ ବହୁତ ଜଲ୍ଦି ତାଙ୍କ ଚେର ଦ୍ୱାରା ନିଜ କାଣ୍ଡ ଭିତରେ ଉପଯୋଗ କରି, ସୂର୍ଯ୍ୟାଲୋକ ଅଧିକ ଭାବରେ ଗ୍ରହଣ କରି ସେମାନେ ବହୁତ ଜଲ୍ଦି ବଢ଼ିଥାନ୍ତି ଓ ଆମର ଫସଲ ସହିତ ପ୍ରତିଯୋଗିତା କରି ନିଜେ ଜଲ୍ଦି ଜଲ୍ଦି ବଢ଼ିକି ତାଙ୍କର ନମ୍ବର ବଢ଼େଇଥାନ୍ତି, ସଂଖ୍ୟା ବଢ଼େଇଥାନ୍ତି। ସେକେଣ୍ଡ ହେଲା ଜମିର ଗୁଣାତ୍ମକ ମାନ ହ୍ରାସ। ମୁଥା, ଦୁବ ଆଦି ବହୁବର୍ଷୀ ତୃଣକ ଦ୍ୱାରା ବିଶେଷ ଆକ୍ରାନ୍ତ। ଜମି ଫସଲ ଚାଷ ପାଇଁ ଅନୁପଯୁକ୍ତ କିମ୍ବା କମ୍ ଉପଯୁକ୍ତ ହୁଏ। ଯଦି ଆମ ଜମିରେ ମୁଥା, ଦୁବ ଏଇଭଳି ଯଦି ବହୁବର୍ଷୀ ତୃଣକ ରହିଥାନ୍ତି, ବହୁବର୍ଷୀ ତୃଣକ ମାନେ ସେମାନେ ହେଲା ତାଙ୍କର ଜୀବନ କାଳ କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ, ସେମାନେ ବହୁ ବର୍ଷ ପର୍ଯ୍ୟନ୍ତ, ବହୁତ ସମୟ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଏଇଭଳି ମୁଥା ଓ ଦୁବ ଭଳି ଯଦି ତୃଣକ ଆମ ଜମିରେ ରହୁଛନ୍ତି, ସେମାନେ କ'ଣ କରନ୍ତି? ଜମିର ଗୁଣାତ୍ମକ ମାନ ହ୍ରାସ କରିଦିଅନ୍ତି। ତା ଗୁଣାତ୍ମକ ମାନ ହ୍ରାସ କରିକି ସେ ଜମି ଆଉ କେଉଁ ଫସଲ କରିବା ପାଇଁ ଉପଯୁକ୍ତ ରୁହେ ନାହିଁ। ଉତ୍ପନ୍ନ ଦ୍ରବ୍ୟର ମାନ ହ୍ରାସ ମାନେ ଆମର ଯେଉଁ ଯାହା ସବୁ ଫସଲରୁ ଉତ୍ପନ୍ନ ହେଉଛି, ଯେଉଁ ଦ୍ରବ୍ୟ ଉତ୍ପନ୍ନ ହେଉଛି, ତା ସହିତ ମିଶ୍ରଣ ହୋଇକି ତାର ମାନ ହ୍ରାସ ହୋଇଥାଏ। କେମିତି ନା, ଧାନ ବିଲରେ କୋଦୁଅ ବୋଲି ଗୋଟେ ତୃଣକ ହୋଇଥାଏ। ତାର ମଞ୍ଜି ଯେତେବେଳେ ଧାନ ସହିତ ମିଶିଯାଏ ଆଉ ଧାନ ଯେତେବେଳେ ପେଶିବାକୁ ନିଆ ହୁଏ କିମ୍ବା ତାକୁ ଷ୍ଟୋର୍ କରିବାକୁ ନିଆ ହୁଏ, ତା ସହିତ ମିଶିକି ଧାନ ଉତ୍ପନ୍ନର ମାନ ହ୍ରାସ ହୋଇଥାଏ। ଆଉ ଗହମ ଯେଉଁ ବିଲରେ ବଣୁଆ ଓଟ ଏଇ ଯେଉଁ ତୃଣକ, ଏଇ ତୃଣକ ହୋଇଥାଏ, ତା ମଞ୍ଜି ଗହମ ସହିତ ମିଶିଗଲେ ଆଉ ପୁରା ଗହମ ମଞ୍ଜିର ମାନ ହ୍ରାସ ହେଲା। ଚଣା ସହିତ ବଜୁରୀ ମିଶିଥାଏ। ଚଣା ମଞ୍ଜି ବଜୁରୀ ମଞ୍ଜି ଏକା ଟାଇପ୍ର ଟିକେ ଦେଖିବାକୁ। ସୋରିଷ ସହିତ ଅଣସୋରିଷିଆ, ଅଣସୋରିଷିଆ ଗଛଟା ସୋରିଷ ଗଛ ପରି ପୁରା ଦେଖିବାକୁ, ତା ମଞ୍ଜି ମଧ୍ୟ ଛୋଟ ଛୋଟ, କିନ୍ତୁ ସୋରିଷ ମଞ୍ଜିଠୁ ଅଲଗା। ତ ଯେତେବେଳେ ଆମର ପ୍ୟାକେଟ୍ ହେଉଛି, ମାର୍କେଟକୁ ଯାଉଛି, ତା ସହିତ ଯେତେବେଳେ ଏଇ ଉତ୍ପନ୍ନ ସହିତ ଏ ତୃଣକର ମଞ୍ଜି ମିଶିଯିବ, ସେତେବେଳେ ସେ ଦ୍ରବ୍ୟର ମାନ ହ୍ରାସ ହେବ। ତାପରେ ହେଲା ସୀମିତ ଫସଲ ଚାଷ। ଜମିରେ କେତେକ ନିର୍ଦ୍ଦିଷ୍ଟ ତୃଣକର ଉପସ୍ଥିତି ଯୋଗୁଁ ସୀମିତ ପ୍ରକାର ଫସଲ ଚାଷ କରିହୁଏ। ମାନେ କ'ଣ? ଘାସୁଆ ଜମିରେ ଡାଲି ଜାତୀୟ ଫସଲ, ପରିବା ଜାତୀୟ ଫସଲ, କପା, ନଳିତା ଆଦି ଚାଷ କରିହୁଏ ନାହିଁ। ଯେଉଁ ଜମିଟା ବହୁତ ଘାସ ହୋଇଥିବ, ବହୁତ ପ୍ରକାର ଘାସ ଏଇଠି ହେଇଥିବ, ଘାସ ଉପାଡ଼ିକି ସେ ଜମିରେ ଆମେ ଏଇ ପ୍ରକାର ଫସଲ ମାନେ ଡାଲି ଜାତୀୟ ଫସଲ, ପରିବା ଜାତୀୟ ଫସଲ, କପା, କପା ମାନେ ଆମର ତୁଳା, ସେଇ ଯେଉଁ ଫସଲ ଗୁଡ଼ା ଆଉ କରିହୁଏ ନାହିଁ, ଉପଯୁକ୍ତ ହୁଏ ନାହିଁ ଏ ଫସଲ ଗୁଡ଼ିକ କରିବାକୁ। ତାପରେ ମନୁଷ୍ୟ କାର୍ଯ୍ୟଦକ୍ଷତା ହ୍ରାସ। ଆମର ମନୁଷ୍ୟଙ୍କର ମାନେ କାର୍ଯ୍ୟରେ କିପରି ସେମାନେ ଦଖଲ ଦିଅନ୍ତି। ଉଦାହରଣ କ'ଣ? ବିଛୁଆତି ପତ୍ର, ବାଇଡଙ୍ଗର ଲୋମ ଦେହରେ ବାଜିଲେ ଦେହ କୁଣ୍ଡାଇ ହୁଏ। ଅଗରା, ଭେଜି ବାଇଗଣ, କଣ୍ଟା ଖଡ଼ା, ଲାଜକୁଳି ଆଦି କଣ୍ଟା ଥିବା ଗଛ ବିଲରେ ଥିଲେ ଚାଷ କାର୍ଯ୍ୟ ସୁବିଧାରେ କରିହୁଏ ନାହିଁ ଏବଂ ମନୁଷ୍ୟର କାର୍ଯ୍ୟଦକ୍ଷତା ହ୍ରାସ ପାଏ। ବାଇଡଙ୍ଗର ଫଳରେ ଲୋମ ଥାଏ ଓ ବିଛୁଆତି ପତ୍ର, ଏଇ ଦୁଇଟା ଗଛ ଲାଗିଲେ କୁଣ୍ଡାଇ ହୁଏ। ତାପରେ କଣ୍ଟା ଜାତୀୟ ତୃଣକ ଯେଉଁ ଅଛି, ଲାଜକୁଳି ଲତା ହେଲା, ଅଗରା ଗଛ, ତାକୁ ଇଂଲିଶରେ ଆର୍ଜିମନ୍ ମ୍ୟାକ୍ସିକାନା କୁହାଯାଏ। ତାପରେ ଭେଜି ବାଇଗଣ ହେଲା, ଏସବୁ କଣ୍ଟା ଜାତୀୟ ତୃଣକ ମନୁଷ୍ୟର କାର୍ଯ୍ୟ ମାନ ହ୍ରାସ କରିଥାଏ। ତାପରେ ରୋଗ ପୋକ ନିୟନ୍ତ୍ରଣ ପାଇଁ ଅଧିକ ଖର୍ଚ୍ଚ। ଅନିଷ୍ଟକାରୀ କୀଟ ଶ୍ରୁତଜୀବୀ ନେମାଟୋଡ଼, ତାକୁ ଶ୍ରୁତ କୃମି ବି କହିପାରିବା। ସେମାନେ କ'ଣ, ଏଇ ଯେଉଁ ଜୀବଟା ସିଏ ହେଲା ଗଛର ଚେରରେ ବିଣ୍ଡି ବାନ୍ଧିକି ରହିଥାଏ ଓ ରୋଗ ସୃଷ୍ଟିକାରୀ ଜୀବାଣୁକୁ ଆଶ୍ରୟ ଦେଇଥାଏ। ତୃଣକ ଫସଲରେ ରୋଗ ପୋକ ଆକ୍ରମଣ ବୃଦ୍ଧି କରାଏ, ତେଣୁ ରୋଗ ପୋକ ନିୟନ୍ତ୍ରଣ ବାବଦରେ ଅଧିକ ଖର୍ଚ୍ଚ ହୁଏ। ଆମେ ଯେତେବେଳେ ଶ୍ଵେତକୃମି, ଶ୍ଵେତଜୀବୀ ଯେଉଁ ନିମାଟୋଡ଼ ପାଇଁ ଆମେ ଆମ ଫସଲ ପାଇଁ ଆମେ ଯାହା ଔଷଧ ପକାଇବା କଥା କରିଦେବା, କିନ୍ତୁ ଯଦି ଆମ ଜମିରେ କୌଣସି ପ୍ରକାର ତୃଣକ ରହିଲା, ତୃଣକର ଚେରରେ ମଧ୍ୟ ଏ ନିମାଟୋଡ଼ ବିଣ୍ଡି ବାନ୍ଧିକି ରହିଥାନ୍ତି ଓ ରୋଗ ସୃଷ୍ଟିକାରୀ ଜୀବାଣୁକୁ ଆଶ୍ରୟ ଦେଇଥାନ୍ତି। ତ ଫଳରେ କ'ଣ ହୁଏ? ଆମର ରୋଗ ପୋକ ପୁଣି ଥରେ ଆକ୍ରମଣ ବୃଦ୍ଧି ପାଏ ଫସଲରେ ଆମର। ଏଇଟା ହେଉଛି ଶ୍ରୁତଜୀବୀ ନେମାଟୋଡ଼। ଖାଲି ଆଖିକୁ ଦେଖାଯାଏ ନାହିଁ, ମାଇକ୍ରୋସ୍କୋପରେ ଦେଖିପାରିବା। ଏଇଠି ଦେଖ, ଚେର କେମିତି ବିଣ୍ଡି ବାନ୍ଧିକି ରହିଛି। ତାପରେ ଚାଷ ଖର୍ଚ୍ଚ ବୃଦ୍ଧି ହୁଏ। ଉତ୍ପାଦନ ହ୍ରାସ ସାଙ୍ଗକୁ ତୃଣକ ଯୋଗୁଁ ଘାସ ବଛା, ଅନ୍ତଃ ଚାଷ, ଫସଲ ଅମଳ ଓ ଅମଳ ପରବର୍ତ୍ତୀ ଯତ୍ନ ବାବଦରେ ଅଧିକ ଖର୍ଚ୍ଚ କରିବାକୁ ପଡ଼େ। ଯଦି ଆମ ଫସଲ ଉତ୍ପାଦନରେ ମିଶିକି ରହୁଛି କିଛି ତୃଣକ ମଞ୍ଜି ହେଲା, ତାପରେ ଘାସ ହେଲା, ଏଇ ଯେଉଁ ଯଦି ସବୁ ଜିନିଷ ମିଶିକି ରହୁଛି, ତାହେଲେ ଆମକୁ ତୃଣକର ଯେଉଁ ଘାସ ବଛା କରିବାକୁ ପଡ଼ିବ। ତାହେଲେ ଅମଳ ପରବର୍ତ୍ତୀ ଯତ୍ନରେ କ'ଣ ଆମେ ତୃଣକ ମଞ୍ଜି ବାଛିବାକୁ ପଡ଼ିଥାଏ। ତାପରେ ହେଲା କୁଲାରେ ଝାଡ଼ିବାକୁ ପଡ଼ିଥାଏ। ବହୁତ ପ୍ରକାର ଖର୍ଚ୍ଚ ଅଛି ସେଥିରେ। ମୂଲିଆ ଲାଗନ୍ତି। ମୂଲିଆ ଯେଉଁ ଘାସ ବାଛିବା ପାଇଁ, ଘାସ ଉପାଡ଼ିବା ପାଇଁ ମୂଲିଆ ଲାଗନ୍ତି, ସେଥିରେ ଖର୍ଚ୍ଚ ଅଧିକ ହୋଇଥାଏ। ତାପରେ ହେଲା ଆମର ମନୁଷ୍ୟ ଓ ଅନ୍ୟ ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ। କେତେକ ତୃଣକ ବିଭିନ୍ନ ରୋଗ ଜୀବାଣୁକୁ ଆଶ୍ରୟ ଦେଇଥାନ୍ତି, ଯାହାଫଳରେ ପରୋକ୍ଷ ଭାବରେ ମନୁଷ୍ୟ ଓ ପ୍ରାଣୀମାନଙ୍କ ଶରୀର ପାଇଁ କ୍ଷତିକାରକ ହୁଏ। ତାର ଗୋଟେ ଉଦାହରଣ ହେଉଛି ଗାଜର ଘାସ। ଗାଜର ଘାସ ଦ୍ୱାରା ବହୁତ ପ୍ରକାର ସ୍ୱାସ୍ଥ୍ୟ ପ୍ରତି ବିପଦ ଆମର ହୋଇଥାଏ, ଆଲର୍ଜି ହୋଇଥାଏ ଓ ଶ୍ୱାସ ରୋଗ ବି ହୋଇଥାଏ। ବାହାର ଦେଶରୁ ଗହମ ଆଣିଲା ବେଳେ ଏ ତୃଣକଟି ଆମ ଦେଶକୁ ଆସିଛି। ଗୋରୁ ଗାଈମାନେ ଖାଇଲେ ଏ ତୃଣକକୁ ଅସୁସ୍ଥ ହୋଇପାରନ୍ତି। ମଣିଷମାନଙ୍କର ସ୍କିନ୍ ଆଲର୍ଜି ଏହିପରି ହୋଇପାରେ। ତାପରେ ଜଳାଶୟ ପ୍ରଦୂଷଣ। ଜଳାଶୟରେ ବିଲାତି ଦଳ, ସନ୍ତରା ଆଦି ପାଣି ଘାସର ଉପସ୍ଥିତି ଯୋଗୁଁ ପିଇବା ପାଣିର ରଙ୍ଗ, ସ୍ୱାଦ ଓ ଗନ୍ଧ ବଦଳିଯାଏ। ଏ ବିଲାତି ଦଳ ଯେଉଁ ହେଉଛି, ଇଏ ହେଲା ଆମ ଦେଶରେ ପୂର୍ବରୁ ନଥିଲା। ଏ ଶୋଭାବର୍ଦ୍ଧକ ଗଛ ଭାବରେ ତାକୁ ବିଦେଶରୁ ଅଣାଯାଇଥିଲା। ତା ଯେଉଁ ଅଛି ଯେଉଁ ଫୁଲଟା, ସେ ବହୁତ ସୁନ୍ଦର ଦେଖିବାକୁ। ତ ସେଥିପାଇଁ ଆମେ ତାକୁ ଶୋଭାବର୍ଦ୍ଧକ ଗଛ ଭାବରେ ଆମ ଦେଶକୁ ଅଣାଯାଇଥିଲା। କିନ୍ତୁ ଫଳରେ ହେଲା କ'ଣ, ଏ ଗଛଟି, ଏଇ ଯେଉଁ ଦଳଟି ବହୁତ ମାରାତ୍ମକ ତୃଣକ ଭାବରେ ସାବ୍ୟସ୍ତ ହେଲା। ଏହି ଦଳଟି ବହୁତ ଜଲ୍ଦି ଜଲ୍ଦି ବଢ଼ି ପୁରା ଜଳାଶୟରେ ମାଡ଼ିଯାଏ। ବହୁତ ଦ୍ରୁତ ଗତିରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ, ଯାହାଫଳରେ ପାଣିରେ ଥିବା ଜଳାଶୟ ଜଳଜୀବ ଯେଉଁମାନେ ସଠିକ୍ ପରିମାଣର ଅମ୍ଳଜାନ ପାଆନ୍ତି ନାହିଁ ଓ ମରିଯାଆନ୍ତି।